ଈଶ୍ୱରପୁର ଫାଣ୍ଡି ଅଞ୍ଚଳରେ ଆଇନ ଶୃଙ୍ଖଳା ପରିସ୍ଥିତି ଜଟିଳ। ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ଅଧୀନ ଈଶ୍ୱରପୁର ଫାଣ୍ଡି ଅଞ୍ଚଳରେ ଦିନକୁ ଦିନ ଆଇନ ଶୃଙ୍ଖଳା ପରିସ୍ଥିତି ଖୁବ୍ ଜଟିଳ ହେବାରେ ଲାଗିଛି। କିଛି ଦିନ ପୂର୍ବରୁ ଫାଣ୍ଡି ସମ୍ମୁଖରେ ଜଣେ ଯୁବକଙ୍କୁ ତିନି ଜଣ ଯୁବକ ଆକ୍ରମଣ କରିଥିଲେ। ସେହିପରି ଆଜି ଭୋର ସମୟରେ ବଉଳଗଡ଼ିଆ ବାଙ୍କିପଦା ରାସ୍ତାରେ ଏକ ସ୍କୁଟି ପଡ଼ିଥିବା ବେଳେ ଆରୋହୀଙ୍କ ପିନ୍ଧା ଚପଲ ଏବଂ ଅନ୍ୟାନ୍ୟ ସାମଗ୍ରୀ ପଡ଼ିଥିବାର ଦେଖାଯାଇଥିଲା। ଗାଡ଼ିର ଡିକି ଭଙ୍ଗା ଯାଇଥିବା ବେଳେ ଜିନିଷପତ୍ର ସହ ମଦ ବୋତଲ ତଳେ ପଡ଼ିଥିବାର ଦେଖିବାକୁ ମିଳିଥିଲା। ବାଇକ୍ ଆରୋହୀ ଜଣକ କୁଆଡ଼େ ଗଲେ ତାଙ୍କ ପରିଚୟ ମଧ୍ୟ ମିଳିପାରିନାହିଁ। କେହି ତାଙ୍କୁ ଆକ୍ରମଣ କରି ଅପହରଣ କରିଥିବାର ସନ୍ଦେହ କରାଯାଉଛି। ସ୍ଥାନୀୟ ଲୋକେ ଏ ସମ୍ବନ୍ଧରେ ଖବର ଦେଇଥିଲେ। ଦିନକୁ ଦିନ ଆଇନ ଶୃଙ୍ଖଳା ପରିସ୍ଥିତି ବିଗୁଡ଼ୁଥିବାରୁ କଡ଼ାକଡ଼ି ପାଟ୍ରୋଲିଂ କରିବାକୁ ଜନସାଧାରଣରେ ଦାବି ହେଉଛି। ନୀଳଗିରିରୁ ଜଗନ୍ନାଥ ପାତ୍ରଙ୍କ ରିପୋର୍ଟ, ବିଇ ନ୍ୟୁଜ୍।
ତାଜା ନ୍ୟୁଜ୍ ଦେଖିବା ପାଇଁ ବି ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଦବାନ୍ତୁ।